ସେ ଦୁର୍ଗାର ବେଲ୍ଟ ବାହାରର ଦାଗ ଖାଲି ମୋ ଦେହରେ ନୁହେଁ, ମୋ ମନରେ ବି ଲାଗିଛି। ତା ଯନ୍ତ୍ରଣା ମୁଁ ଏବେ ବି ଅନୁଭବ କରୁଛି। ସେ କଥା ମୁଁ କେବେ ଭୁଲିନି କି ଭୁଲି ପାରିବିନି। ସେ ଦୁର୍ଗା ମୋ ଉପରକୁ ବେଲ୍ଟ ଉଠେଇ ଯୋଉ ଭୁଲ କରିଛି, ତାର ହିସାବ ଯଦି ମୁଁ ନ କରିଛି, ତାହେଲେ ମୋ ନାଁ ଜିତେନ୍ଦ୍ର ନାରାୟଣ ଦେବ ନୁହେଁ। ତୁ ଦେଖ ମୁଁ କ'ଣ କରୁଛି।
ମା, ଦେଖନ୍ତୁ।
ଠିକ ଅଛି ମା, ଦେଖିଲେ କେମିତି ହେଇଛି?
ବହୁତ ବଢିଆ ହେଇଛି। ରହ, ଯାହା ବର ପିନ୍ଧିବ ତାକୁ ଆଗେ ମୁଁ ଦେଖାଏ। ଅନ୍ତରା, ଅନ୍ତରା।
ଆସୁଛି ଜେଜେମା।
ଶୁଣିଲୁ?
ଆସିଲା।
ଦେଖିଲୁ ଏ କୋଟଟା କେମିତି ହେଇଛି? ତୋର ପସନ୍ଦ ହଉଛି କି ନାଇଁ ଦେଖ। ଏଟା କାହା ପାଇଁ ହେଇଛି ଜାଣିଛୁ? ତତେ ଯିଏ ବାହା ହବ ତୋ ବର ପାଇଁ, ସିଏ ପିନ୍ଧିଲେ ଭାରି ସୁନ୍ଦର ଦେଖାଯିବ।
ଜିତ୍, ଦେଖିଲୁ ରୋହିତର କୋଟଟା କେମିତି ହେଇଛି?
50-50। ବହୁତ ଭଲ ହେଇଛି ବୋଲି କହିବେନି, ଚଳିବ ତ? ଆରେ ଆରେ, ବହୁତ ବଢ଼ିଆ ହେଇଛି। ଆଚ୍ଛା ମା, ବାହାଘର ତ ଆଉ ଅଳ୍ପ ଦିନ ରହିଲା, ମାର୍କେଟିଂ ସବୁ ସରିଲାଣି ତ?
ହଁ, କିଣାକିଣି ପ୍ରାୟ ସବୁ ସରିଲାଣି, ଖାଲି ଯାହା କାର୍ଡ ବାଣ୍ଟିବା କାମଟା ବାକି ଅଛି। ଆଉ କିଛି ଲୋକଙ୍କର ଲିଷ୍ଟ ଲେଖା ହେଇନି। କାର୍ଡ ପ୍ରିଣ୍ଟ ହେଇକି ଆସିଗଲା ପରେ ସେଇଟା ହେଉଛି ମେନ୍ କାମ। ସେଇଟା ସରିଗଲା ପରେ ସବୁ କାମ ସରିଯିବ।
ଅନ୍ତରା, ଚାଲୁ, ଆଉ ଅଳ୍ପ କିଛି ନାଁ ଅଛି, ସେତିକି ଲେଖିଦେଲେ କାମ ସରିବ। ଚାଲ।
ଦୁର୍ଗା, ସବୁ କିଣାକିଣି ତ ସରିଛି, ତଥାପି ଟିକେ ଚେକ୍ କରିଦେ, ଆଉ ଯଦି କିଛି ବାକି ରହିଯାଇଥିବ।
ନାଇଁ ମା, ମୁଁ ସବୁ କରିଦେବି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମା, ନିମନ୍ତ୍ରଣ କାର୍ଡ କାହାକୁ ଦିଆ ହଉ କି ନ ହଉ, କିନ୍ତୁ ସ୍ୱରାଜ ମିଶ୍ରଙ୍କ ପାଖରେ ପହଞ୍ଚିବା ନିହାତି ଦରକାର।
ସରି।
ଆରେ,
ମତେ ଏଠିକି ଇନଭାଇଟ୍ କରିବା ଆଗରୁ ମୁଁ କିନ୍ତୁ ଏଠିକି ଚାଲି ଆସିଛି।
ସେଥିରେ କ'ଣ ଅଛି? ଆପଣ ଆମ ଘରକୁ ଆସିଲେ ଏଇଟା ତ ବହୁତ ବଡ଼ ସୌଭାଗ୍ୟର କଥା। ଆପଣ ଆଗ ବସନ୍ତୁ।
ନା, ମତେ ଏଠିକି ଆସିବାକୁ ପଡ଼ିଲା, ଏଇଟା ହଉଛି ମୋ ପାଇଁ ଗୋଟାଏ ଦୁର୍ଭାଗ୍ୟର କଥା।
ଆପଣ ଏମିତି କ'ଣ କହୁଛନ୍ତି? ଆଗ ବସନ୍ତୁ, ଆମେ ଆରାମରେ କଥା ହବା।
ମୁଁ ଏଠିକୁ ବସିବାକୁ ଆସିନି, ପଚାରିବାକୁ ଆସିଛି। ଆପଣ ଆପଣଙ୍କ ବୋଉ ମାଧ୍ୟମରେ ମତେ ଯୋଉ ଅପମାନ ଦେଲେ, ତାର ଉଦ୍ଦେଶ୍ୟ କ'ଣ?
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଏମିତି କ'ଣ କହୁଛନ୍ତି?
ସେ କଥା ମତେ ନ ପଚାରି ଆପଣଙ୍କ ବୋହୂକୁ ପଚାରନ୍ତୁ। ପଚାରନ୍ତୁ ତାକୁ, ସେ ମୋ ଘରେ ଯାଇ କ'ଣ ସବୁ କରି ଆସିଛି।
ଏ କଥା କ'ଣ ସତ ଦୁର୍ଗା? ତୁ ସ୍ୱରାଜ ବାବୁଙ୍କ ଘରକୁ ଯାଇଥିଲୁ?
ହଁ।
କ'ଣ ପାଇଁ?
ତାଙ୍କ ଝିଅ ନୈନା ଯୋଉ ଭୁଲ କରିଛି ତାର ହିସାବ ନିକାଶ କରିବା ପାଇଁ।
ତୁ କ'ଣ ଏମିତି କହୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି ମା, କିନ୍ତୁ ତାଙ୍କ ଝିଅ ନୈନାର ମୁଣ୍ଡ ଠିକ ନାହିଁ। ସେଇଥିପାଇଁ ତାକୁ ତା ଭୁଲ ଦର୍ଶେଇ ମୁଁ ତାକୁ କ୍ଷମା କରିଦେଲି।
ନହେଲେ ତାକୁ ମୁଁ ଉଚିତ ଦଣ୍ଡ ଦେଇଥାନ୍ତି।
ଦୁର୍ଗା, ଜାଣିଛୁ ତୁ କାହାର କଣ କହୁଛୁ?
ମୁଁ ତ ଜାଣିଛି ମା, କିନ୍ତୁ ଆପଣ ଜାଣିନାହାନ୍ତି ଯେ ନୈନା କ'ଣ କରିଛି।
କଣ କରିଛି ସେ?
ସେ କଥା ମତେ ନୁହେଁ ମା, ଜିତ୍କୁ ପଚାରନ୍ତୁ। କ'ଣ ଜିତ୍, ନୈନା କେମିତି ମୋ ବାପାଙ୍କ ଉପରକୁ ହାତ ଉଠେଇଲା ସେ କଥା କହୁନ କାହିଁକି?
ହାତ ତ ସିଏ ଉଠେଇ ନାହାନ୍ତି। ସେ ତମ ବାପାଙ୍କୁ କାର ଚାବି ମାଗି, ତମ ବାପା ମନା କଲେ, ସେଥିପାଇଁ ସେ ଟିକେ ରାଗିକି ତମ ବାପାଙ୍କୁ ଠେଲିଦେଲେ। ପ୍ରକୃତ ଭୁଲ ଅଛି ତମ ବାପାଙ୍କର, ସେ ତାଙ୍କୁ ଚାବି କାହିଁକି ଦେଲେନି?
ସେ କଥା କ'ଣ ତମେ ଜାଣିନ? ମୋ ବାପା ନୈନାକୁ କ'ଣ ପାଇଁ ଗାଡ଼ି ଚାବି ଦେଲେନି ସେ କଥା କହୁନ। ମା, ନୈନା ମଦ ନିଶାରେ ଥିଲେ, ନୈନାର ପାଦ ଟଳମଳ ହଉଥିଲା, ସେଇଥିପାଇଁ ବାପା ତାକୁ ଗାଡ଼ି ଚାବି ଦେଲେନି।
ଫାଲତୁ କଥା ବନ୍ଦ କର ଦୁର୍ଗା।
ମୁଁ ଯାହା କହୁଛି ସତ କହୁଛି ମା। ନୈନା କାଲି
ବସ।
ଡ୍ରାଇଭ ମୁଁ କରିବି।
ଚାବି ତାଙ୍କୁ ଦିଅ।
ନାଇଁ ଜିତୁ ବାବୁ, ସେ ଏବେ ହୋସରେ ନାହାନ୍ତି। ମଦ ନିଶାରେ ଗାଡ଼ି ଚଲେଇଲେ କେତେବେଳେ କ'ଣ ହବ କିଛି କହିହବନି।
ସେ ଜାଣି ଶୁଣିକି ସେମିତି କରିନାହାନ୍ତି। ସିଏ ଟିକେ ରାଗିକି ତମ ବାପାଙ୍କୁ ଠେଲିଦେଲେ। ସେ କ'ଣ ଜାଣିଥିଲେ ତମ ବାପା ଏମିତି ପଡ଼ିଯିବେ ବୋଲି? ତା ଛଡ଼ା ମା, ୟାଙ୍କ ବାପାଙ୍କର ବେଶୀ କିଛି ହେଇନି, ୟା ବାପାଙ୍କୁ ସାମାନ୍ୟ ଆଘାତ ଲାଗିଛି।
ସାମାନ୍ୟ ଆଘାତ ନୁହେଁ ଯେ, ସାମାନ୍ୟ ଆଘାତର କୋପରେ କାହାକୁ ଜ୍ୱର ହେଇଯାଏନି। ନୈନା ବାପାଙ୍କୁ ଠେଲିଦେଲା, ବାପାଙ୍କ ମୁଣ୍ଡ କାନ୍ଥରେ ପିଟି ଫାଟିଗଲା।
ବାସ୍, ଏତେ ବନେଇ ଚୁନେଇ କହିବା ଦରକାର ନାହିଁ। ମୁଁ ସବୁ ବୁଝି ସାରିଲିଣି।
ମୁଁ ବି ସବୁ ବୁଝି ସାରିଛି। ଦୁର୍ଗା ମୋ ଘରକୁ ଯାଇ ଯାହା ସବୁ କରି ଆସିଛି ସେସବୁ ଆପଣଙ୍କ ଇଙ୍ଗିତରେ ହିଁ କରିଛି। ଆପଣ ତାକୁ କହିନଥିଲେ ସେ ମୋ ଘରକୁ ଯାଇ ମତେ ଆଉ ମୋ ଝିଅକୁ ଅପମାନ ଦେବାକୁ ସାହସ କରିନଥାନ୍ତା।
ନାଇଁ, ଆପଣ ଭୁଲ ବୁଝୁଛନ୍ତି, ମୁଁ ଏମିତି କିଛି ବି କରିନି।
ହଁ ଅଙ୍କଲ, ମା ଯାହା କହୁଛନ୍ତି ସବୁ ଠିକ। ଇଏ ଆପଣଙ୍କ ଘରକୁ ଯାଇଛନ୍ତି ବୋଲି ଆମେ କେହି କିଛି ଜାଣିନୁ।
ଜାଣିଛ କି ନାହିଁ ସେ କଥା ମତେ ଆଉ ବୁଝେଇବାକୁ ଚେଷ୍ଟା କରନି। ମୁଁ ଏବେ ଯାଉଛି, ହେଲେ ଯିବା ପୂର୍ବରୁ ଗୋଟାଏ କଥା କହିଦେଇ ଯାଉଛି। ତମେମାନେ ସମସ୍ତେ ଗୋଟାଏ ବିଷାକ୍ତ ସାପ ଲାଙ୍ଗୁଡ଼ରେ ହାତ ମାରିଛ, ଚୋଟ ନିଶ୍ଚୟ ଖାଇବ। ଖୁବ୍ ଶୀଘ୍ର ତମମାନେ ବୁଝିପାରିବ ଯେ ଏ ସ୍ୱରାଜ ମିଶ୍ର ସାଙ୍ଗରେ ଟକ୍କର ଦେଲେ ପରିଣାମଟା କେତେ ଭୟଙ୍କର ହେଇପାରେ।
ଦେଖନ୍ତୁ, ମୋ କଥା ଟିକେ ଶୁଣ। ତୁ କାହିଁକି ଏମିତି କରୁଛୁ ଦୁର୍ଗା? କାହିଁକି ଆମମାନଙ୍କୁ ବିପଦରେ ପକେଇବାକୁ ଚେଷ୍ଟା କରୁଛୁ? ଆମର ଅନିଷ୍ଟ କରିବା କଥା କାହିଁକି ଚିନ୍ତା କରୁଛୁ?
ମୁଁ କାହାରି ଅନିଷ୍ଟ ଚାହୁଁନି ମା। ମୁଁ କେବଳ ମୋ ବାପାଙ୍କ ପ୍ରତି ଅନ୍ୟାୟ କରିଥିବା ସେ ନୈନାକୁ ବୁଝାଇ ଦେବାକୁ ଯାଇଥିଲି ଯେ ଏମିତି କରି ସେ ଭୁଲ କରିଛି, ଏମିତି ଭୁଲ ସିଏ ଆଉ ଯେମିତି କେବେ ବି ନ କରେ, ସେଇଥିପାଇଁ ମୁଁ ତାକୁ ସତର୍କ କରିଦେଇ ଆସିଲି।
ତୁ କ'ଣ ସତର୍କ କରିବୁ? ବରଂ ତୁ ନିଜେ ସତର୍କ ହେଇଯା। ତୁ ଜାଣିନୁ ଦୁର୍ଗା, ସ୍ୱରାଜ ମିଶ୍ରଙ୍କ ଭଳିଆ ଲୋକଙ୍କୁ ଅପମାନ କରିକି ତୁ କେତେ ବଡ଼ ଭୁଲ କରିଛୁ।
ମୁଁ କିଛି ବି ଭୁଲ କରିନି ମା। ଅନ୍ୟାୟର ପ୍ରତିବାଦ କରିବା କିଛି ଭୁଲ ନୁହେଁ।
ସ୍ୱରାଜ ମିଶ୍ର କେତେ ଭୟଙ୍କର ସେ କଥା ତମେ ଜାଣିନ, ସେଇଥିପାଇଁ ତମେ ସେମିତି କରୁଛ।
ତାଙ୍କୁ ତମେ ଡରୁଥାଇପାର, ମୁଁ ନୁହେଁ। ମୁଁ କେବଳ ଗୋଟିଏ କଥା ଜାଣିଛି, ନ୍ୟାୟ ଆଗରେ ଅନ୍ୟାୟ ସବୁବେଳେ ମୁଣ୍ଡ ନୁଆଇଛି ଆଉ ଆଗକୁ ବି ମୁଣ୍ଡ ନୁଆଇବ। ବାକି ରହିଲା ସ୍ୱରାଜ ମିଶ୍ରଙ୍କ ଧମକ, ତାଙ୍କ ଧମକ ତାଙ୍କରି ପାଖରେ ଥାଉ। ନ୍ୟାୟ ଆଗରେ ଅନ୍ୟାୟ ସବୁବେଳେ ମୁଣ୍ଡ ନୁଆଇଛି ଆଉ ଆଗକୁ ବି ମୁଣ୍ଡ ନୁଆଇବ। ବାକି ରହିଲା ସ୍ୱରାଜ ମିଶ୍ରଙ୍କ ଧମକ, ତାଙ୍କ ଧମକ ତାଙ୍କରି ପାଖରେ ଥାଉ।
ଆମର କିଛି ବି କ୍ଷତି କରିପାରିବେନି।
ଚୁପ୍ କର, ବଡ଼ ବଡ଼ କଥା କହିବା ବନ୍ଦ କର। ତୁ ଜାଣିନୁ ତୋର ଏଇ ଭୁଲ ପାଇଁ ମତେ କେତେ ବଡ଼ ମୂଲ୍ୟ ଦେବାକୁ ପଡ଼ିବ। ଆଉ ସ୍ୱରାଜ ମିଶ୍ରଙ୍କୁ ଯଦି ମୁଁ ନ ବୁଝେଇ ପାରିବି, ତାହେଲେ ମତେ କେତେ କ୍ଷତି ସହିବାକୁ ପଡ଼ିବ।
ମା, ସେସବୁ ୟାଙ୍କୁ କହିକି କିଛି ବି ଲାଭ ନାହିଁ। ସେ କ'ଣ ସେ କଥା ବୁଝିପାରିବେ?
କାହାର କାହାକୁ କିଛି ବୁଝେଇବା କି ବୁଝିବା ଦରକାର ନାହିଁ। ଏବେ ମତେ ଗୋଟେ କାମ କରିବାକୁ ପଡ଼ିବ। ଅନ୍ତରାର ବାହାଘର ଆଗରୁ ମତେ ସ୍ୱରାଜ ମିଶ୍ରଙ୍କୁ ବୁଝେଇକି ଶାନ୍ତ କରିବାକୁ ହବ। ତାଙ୍କ ମନରେ ମୋ ପ୍ରତି ଯୋଉ ଭୁଲ ଧାରଣା ଅଛି ତାକୁ ଦୂର କରିବାକୁ ପଡ଼ିବ।
କଣ ହେଲା? ତମେ ଏମିତି ଧଇସଇ କାହିଁ ହଉଛ?
ବିଶ୍ୱାସ କରିପାରୁନି, ମୁଁ ଯାହା ସବୁ ଦେଖିକି ଆଉ ଶୁଣିକି ଆସିଲି, ମୁଁ ତ ଜମା ବିଶ୍ୱାସ କରିପାରୁନି।
କଣ ତମେ ଶୁଣିଲ?
ସେ ଦୁର୍ଗା ସ୍ୱରାଜ ମିଶ୍ରଙ୍କ ଘରକୁ ଯାଇକି ସେ ବାପ ଝିଅ ଦି ଜଣଙ୍କୁ ଯାହା ତାହା କହିକି ଆସିଛି, ଅପମାନ ଦେଇକି ଆସିଛି।
ଏ ଫାଲତୁ କଥା ତମକୁ କିଏ କହିଲା?
ସ୍ୱରାଜ ମିଶ୍ର ନିଜେ ଆସିଥିଲେ, ଯାହା ସବୁ ଅନୁସୟାକୁ କହିଲେ ମୁଁ ନିଜ କାନରେ ଶୁଣିଛି। ଆଉ ସେଠି ଜିତୁ ଆଉ ଦୁର୍ଗା ବି ଥିଲେ।
ସ୍ୱରାଜ ମିଶ୍ର ଆଉ କଣ କଣ କହିଲେ?
ଅନୁସୟା, ଦୁର୍ଗା ଆଉ ଜିତୁ ଅନ୍ତରାର ବାହାଘର ବିଷୟରେ କଥା ହଉଥିଲେ। ଏବେ କୁହ, ମୁଁ ଯାହା ସବୁ କହିଲି ସେଗୁଡ଼ା କଣ ଫାଲତୁ କଥା?
ସତରେ ସ୍ୱରାଜ ମିଶ୍ର ଭଳି ଲୋକଙ୍କ ଘରକୁ ଯାଇ ଦୁର୍ଗା ଏସବୁ କାଣ୍ଡ କରିଦେଲା? ମୁଁ ତ ଭାବି ବି ପାରୁନି ତାର ଏତେ ସାହସ ହେଲା କେମିତି?
ଯାହା ହେଇଛି ଭଲ ହେଇଛି। ସେ ନେନା ଦୁର୍ଗାର ବାପା ଉପରକୁ ହାତ ଉଠେଇଲା କାହିଁକି? ସେମିତି ଝିଅକୁ ଏମିତି ପାନି ନିହାତି ଦରକାର ଥିଲା।
ଚୁପ୍ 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 ଚୁପ୍। ତମେ ଯେମିତି କଥାବାର୍ତ୍ତା କଲଣି, ମୁଁ ଏଥର ତ ଚାରି ପାଞ୍ଚରୁ ଯିବି। ସେ ବିଭୀଷଣ କଥା ଶୁଣିଛ ନା? ଏ ରାବଣର ଭାଇ, ସେ ସେମିତି ରାବଣ ସହିତ ଏ କାଣ୍ଡ କରି ତା ଘରୁ ବିଦା କରିଥିଲେ। ଆଉ ତମେ ଯେମିତି କଥାବାର୍ତ୍ତା କରୁଛ ନା, ଦିନ ଆସିବ ଅନୁସୟା ମତେ ତା ଶତ୍ରୁ ଭାବି ମତେ ବି ଘରୁ ତଡ଼ିଦବ। ଆ ପରେ ଯାହା ବି କହିବ ଟିକେ ଭାବି ଚିନ୍ତି କହିବ, ବୁଝିଲ ତ?
ତମର କିଛି ବି ଇମ୍ପ୍ରୁଭମେଣ୍ଟ ହେଇନି କି ହବନି। ସାରା ଜୀବନ ଏମିତି ହ୍ୱିଲ୍ ଚେୟାରରେ ପଙ୍ଗୁ ହେଇକି ବସିଥିବ। ନିଜ ଗୋଡ଼ରେ ଯେତେ ଚେଷ୍ଟା କଲେ ବି ତମେ ଠିଆ ହେଇପାରିବନି। ତମର ସେ ସ୍ତ୍ରୀ ଦୁର୍ଗା ତମର ଯେତେ ସେବା କଲେ ବି ତମେ ଯେମିତି ପଙ୍ଗୁ ହେଇକି ଅଛ ସେମିତି ପଙ୍ଗୁ ହେଇକି ରହିବ। ନିଜ ଗୋଡ଼ରେ କେବେ ଠିଆ ହେଇପାରିବନି, ଠିଆ ହେଇପାରିବନି, ଠିଆ ହେଇପାରିବନି, କଥା ବି କହିପାରିବନି, କଥା ବି କହିପାରିବନି, କଥା ବି କହିପାରିବନି।
ନା, ମୁଁ ସବୁଦିନେ ଚେୟାରରେ ବସି ରହିପାରିବିନି। ମୁଁ ଠିଆ ହେବି ନିଶ୍ଚୟ ଗୋଡ଼ରେ, ମୁଁ ଠିଆ ହେବି ନିଜ ଗୋଡ଼ରେ, ନିଶ୍ଚୟ ଠିଆ ହେବି।
ଉଠିବା ପାଇଁ ଚେଷ୍ଟା କରୁଛ ନା? ପାରିବ, ତମେ ଚେଷ୍ଟା କଲେ ନିଶ୍ଚୟ ଉଠିପାରିବ। ଆଚ୍ଛା, ମୋ ହାତ ଧରିଲ? ଧର। ହଁ, ଚେଷ୍ଟା କର। ହଁ, ଚେଷ୍ଟା କର, ତମେ ପାରିବ। ହଁ, ଚେଷ୍ଟା କର। ହଁ, ଚେଷ୍ଟା କର। ହଁ, ଚେଷ୍ଟା କର, ତମେ ପାରିବ। ହଁ, ଚେଷ୍ଟା କର। ତମେ ଜମା ଭାଙ୍ଗି ପଡ଼ନି। ଚେଷ୍ଟା କଲେ ଦୁନିଆରେ ସବୁ ଅସମ୍ଭବ କାମ ବି ସମ୍ଭବ ହେଇପାରିବ। କାଲି ଯାହା କରିପାରୁନ ସେ କାମ ଆଜି କରିପାରିବନି, ସେମିତି କିଛି କଥା ନାହିଁ। ଦେଖିବ, ତମେ ତମ ପୁରୁଣା ଅବସ୍ଥା ପୁଣି ଫେରି ପାଇବ। ମୁଁ ତମ ସାଙ୍ଗରେ ଅଛି, ତମେ ନିଜକୁ ଅସହାୟ ବୋଲି ଭାବନି। ସବୁଦିନ ପାଇଁ ତମର ଏ ଅବସ୍ଥା ରହିବନି। ତମେ ଆଗ ଭଳି ପୁରାପୁରି ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। କ'ଣ ମୁଁ ଠିକ୍ କହୁଛି ନା? ମୋ ବାପାଙ୍କ ପାଖରେ କ୍ଷମା ମାଗିବା ପାଇଁ ତମକୁ ନେଇଯିବାକୁ ଆସିଛି। ତମ ବାପା ମା ତମକୁ ସଂସ୍କାର ଶିଖେଇ ନାହାନ୍ତି ନା ସଂସ୍କାର ମାନେ କ'ଣ ସେମାନେ ବି ଜାଣିନାହାନ୍ତି। ତେଣୁ ଆପଣ ଆଉ ଆପଣଙ୍କ ଝିଅ ମନରେ ଭୟ ଥାଇପାରେ, କାହିଁକି ନା ସିଏ ଭୁଲ କରିଛି ଆଉ ଆପଣ ସେଥିପାଇଁ ତାକୁ ପ୍ରଶ୍ରୟ ଦେଇଛନ୍ତି। ଏଥର ଦୟାକରି ମୁଁ ଆପଣଙ୍କ ଝିଅକୁ କ୍ଷମା କରିଦଉଛି।
Good evening Naina. ତୁ ବି କ'ଣ ତୋ ଡାଡିଙ୍କ ଭଳିଆ ମତେ ଭୁଲ ବୁଝିଛୁ?
ଆପଣଙ୍କର ସବୁ କାମ ତ ଭୁଲ, କଥା ବି ଭୁଲ। ଏଥିରେ ମୁଁ ଆପଣଙ୍କୁ ଭୁଲ କ'ଣ ବୁଝିବି? ବରଂ ଆଗରୁ ଆମେ ଭୁଲ ବୁଝିଥିଲୁ, ଏବେ ଠିକ ବୁଝିଛୁ। ଆପଣଙ୍କୁ ବିଶ୍ୱାସ କରିବାଟା ହିଁ ଆମର ଭୁଲ।
ନୈନା,
କ'ଣ ପାଇଁ ଆପଣ ଏଠିକି ଆସିଛନ୍ତି? ସକାଳ ଆପଣଙ୍କ ବୋହୂ ଆସି ମୋତେ ଏତେ ଅପମାନ ଦେଇଗଲା, ସେଥିରେ ଆପଣଙ୍କ ମନ ଶାନ୍ତି ହେଲାନି ଯେ ଆପଣ ଚାଲି ଆସିଲେ ମୋତେ ପୁଣି ଅପମାନ ଦେବା ପାଇଁ।
ଭୁଲ କହୁଛୁ ତୁ ଆଉ ତୋ ଡାଡି ମତେ ଭୁଲ ବୁଝୁଛ। ଦୁର୍ଗା ଆମ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଛି, ମୁଁ ସେସବୁକୁ ଦୂର କରିବାକୁ ଆସିଛି।
ସେମିତି କହି ଆପଣ ମୋତେ ବୁଝେଇ ପାରିବେ? ଯାହା ସବୁ ହେଲା ସେସବୁ ପାଇଁ ଦୁର୍ଗା ଦାୟୀ କହିଲେ ମୁଁ ଯେ ପାଇଥିବା ଅପମାନକୁ ଭୁଲିଯିବି, ସେଇଟା ଭାବିବା ଆପଣଙ୍କର ଭୁଲ।
ମୁଁ ତତେ ସେ ଅପମାନକୁ ଭୁଲିଯିବାକୁ କହୁନି ନା, ବରଂ ଦୁର୍ଗା ପାଖରୁ ପ୍ରତିଶୋଧ ନେବା ପାଇଁ କହୁଛି। ଦୁର୍ଗା ଏଠିକି ଆସିକି ଯାହା ବି କରିଛି କେବଳ ଆମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କକୁ ଭାଙ୍ଗିଦେବା ପାଇଁ। ଆଜି ଯାଇ ତାକୁ ହରେଇବାର ସ୍ୱପ୍ନ ଦେଖିକି ମୁଁ ନିଜେ ହାରିଯାଇଛି। ଆଉ ଏବେ ତୁ ଆଉ ତୋ ଡାଡି ଯଦି ମତେ ଭୁଲ ବୁଝିବ, ତାହେଲେ ମୁଁ ପୁଣି ହାରିଯିବି ଆଉ ଦୁର୍ଗା ପୁଣି ଜିତିଯିବ। ତତେ ମୁଁ ଘରକୁ ବୋହୂ କରି ନେବାର ଯୋଉ ସ୍ୱପ୍ନ ଦେଖିଛି, ସେ ସ୍ୱପ୍ନ ମୋର ସ୍ୱପ୍ନ ହେଇକି ରହିଯିବ। ତୁ ଯୋଉ ସୂର୍ଯ୍ୟକୁ ବାହା ହବୁ, ସୂର୍ଯ୍ୟ।
ପାଇବୁ ବୋଲି ସ୍ୱପ୍ନ ଦେଖିଛୁ, ସେ ସ୍ୱପ୍ନ ବି ତୋର ଭାଙ୍ଗିଯିବ।
ସେ ସ୍ୱପ୍ନ ମୋର ଭାଙ୍ଗି ସାରିଛି।
ନା, ବରଂ ତୁ ଭାଙ୍ଗି ଯାଇଛୁ ବୋଲି ତତେ ଲାଗୁଛି ତୋ ସ୍ୱପ୍ନ ହିଁ ଭାଙ୍ଗି ଯାଇଛି। ଆଉ ଦୁର୍ଗା ତ ସେଇଆ ଚାହୁଁଛି, ସେ ଚାହୁଁଛି ତୁ ସୂର୍ଯ୍ୟକୁ ଭୁଲିଯା। ମୁଁ କିନ୍ତୁ ସେମିତି କେବେ ବି ହବାକୁ ଦେବିନି ନାନା। ତତେ ମୁଁ ମୋ ଘରର ବୋହୂ କରିବି ଡିସାଇଡ୍ କରିଛି ମାନେ ମୁଁ ତତେ ମୋ ଘରର ବୋହୂ କରିକି ହିଁ ରହିବି। କିନ୍ତୁ ସେଥିପାଇଁ ତୋର ସାହାଯ୍ୟ ଦରକାର। ଆମ ଦି ଜଣଙ୍କୁ ଆମ ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ।
ତାହେଲେ ଆପଣ କ'ଣ ଚାହୁଁଛନ୍ତି?
ଯାହା ପ୍ରଥମରୁ ଆମେ ଭାବିଥିଲେ ସେଇଆ। ଆମ ଦି ଜଣଙ୍କ ଲକ୍ଷ୍ୟ ଗୋଟେ, ଦୁର୍ଗାକୁ ଆମେ ରାସ୍ତାରୁ ହଟେଇବା, ଆମେ ଦେଖିଥିବା ସ୍ୱପ୍ନକୁ ଆମେ ସତ କରିବା। ସୂର୍ଯ୍ୟ ଭଲ ହେଇଯିବ, ତା ସାଙ୍ଗେ ତୋର ବାହାଘର ହବ। କିନ୍ତୁ ସେଥିପାଇଁ ନୈନା, ସେଥିପାଇଁ ଆମ ଦି ଜଣଙ୍କୁ ହାତ ମିଶେଇକି କାମ କରିବାକୁ ପଡ଼ିବ, ଆମ ପ୍ଲାନ୍କୁ ସକ୍ସେସ୍ କରିବାକୁ ପଡ଼ିବ।
କ'ଣ ସେ ପ୍ଲାନ୍?
ଏଥର କହ ନୈନା, ତୁ ମୋ କଥାରେ ରାଜି ତ?
ୟେସ୍, ପକ୍କା।